Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଇଂଲିଶ ଗ୍ରାମାର। ତ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର। ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ହେବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 6। ତ ମକ୍ ଟେଷ୍ଟ 5, 4, 3, 2, 1 ଅଲରେଡ଼ି ସରିସାରିଛି। ତ ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ସରିଲା ପରେ ଆପଣମାନଙ୍କୁ ଆମ ଆସନ୍ତାକାଲି ଭିତରେ ଆମେ PDF provide କରିଦେଉଛୁ ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା, ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ବିଟ୍ ବାଇ ବିଟ୍ ଦେଖିବା। ଆପଣମାନଙ୍କର ଅପକମିଂ ଏକ୍ଜାମ୍, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, RI ହେଉ, ARI ହେଉ, ଅମିନ ହେଉ, ICDS supervisor ହେଉ ଏବଂ ଆପଣମାନଙ୍କର OSSC CGL ହେଉ, ତ ସବୁ ଏକ୍ଜାମ୍, ଅପକମିଂ ସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଦେଖନ୍ତୁ ଆପଣମାନେ ସମସ୍ତେ, ଯାହାଦ୍ୱାରା କି ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରନ୍ତୁ, ନିଜେ ଆନ୍ସର୍ ଦିଅନ୍ତୁ, କେତେ କ'ଣ ଠିକ୍ ରହୁଛି ତାକୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଖିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ସାମ୍ନାରେ ରହିଛି, ଦେଖନ୍ତୁ। Give the meaning of the idiom given below, kick one's heels. Kick one's heels ର ଇଡିୟମଟା କ'ଣ ହବ? Engage in a fight, do something adventurous, to wait idly, take a brisk walk. ତ ୟାର ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ନା ୟାର ରାଇଟ୍ ଆନ୍ସରଟି ହବ ଅପସନ୍ ନମ୍ବର 3, ଯୋଉଟାକି ରହିଛି ଟୁ ୱେଟ୍ ଇଡଲି। ଯଦି ଆମେ ଏକ ସେଣ୍ଟେନ୍ସରେ ଗୋଟେ ଲେଖିବା, ମୁଁ ମନେକର ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ଚାହିଁବି, ତ ଲେଖିବି କ'ଣ ନା they were just kicking, K I C K I N G, kicking their heels, their heels. ବୁଝିହେଲା? ତ ଏମିତି ଆମେ ସେଣ୍ଟେନ୍ସଟି ଫର୍ମେସନ୍ କରିପାରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏଟା ମଧ୍ୟ ଗୋଟେ ଇଡିୟମ୍ ଅଛି। ତ ଏଇଠି ଆପଣମାନଙ୍କର ଇଡିୟମ୍ ଯେଉଁ ରହିଛି, ଏଠି ଆପଣମାନଙ୍କ ଅଣ୍ଡରଲାଇନ୍ ଅଛି କୋଉଠି? Early birds catch the worm, catch the worm. Total ଏଇଟା ଆପଣଙ୍କର ଅଣ୍ଡରଲାଇନ୍ ଅଛି। ତ ୟାର ଇଡିୟମଟା କ'ଣ ହବ? John always gets the best deals during the sales. John always ସର୍ବଦା କ'ଣ କରେ? ବେଷ୍ଟ ଡିଲ୍ କରେ ଯେତେବେଳେ ସିଏ କୌଣସି ଜିନିଷ ସେଲ୍ କରେ। Because he believes in the dash. କ'ଣ ପାଇଁ ସିଏ ଭଲସେ କ'ଣ କରିପାରେ, ଡିଲ୍ କରିପାରେ? କାରଣ believes in the early bird catches the worm. ତ ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି those who act first have the advantage. ତ ଅପସନ୍ ନମ୍ବର 2 ହେବ ୟାର right answer, those who act first have the advantage. Option number 2 ହେବ ୟାର ରାଇଟ୍ ଆନ୍ସର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା, କ୍ୱେଶ୍ଚନ ନମ୍ବର 3। ତ କ୍ୱେଶ୍ଚନ ନମ୍ବର 3 କ'ଣ କହିଛି ପିଲାମାନେ ଦେଖନ୍ତୁ। ତ ଏଇଠି ମଧ୍ୟ ଆପଣମାନଙ୍କୁ ଦିଆଯାଇଛି ଗୋଟେ ୱାର୍ଡ। ତ new student select the most appropriate meaning of the underlined idiom in the following sentence. ତ ମେ ବି ଏଇଟା ଆପଣମାନଙ୍କର ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଟା he decided to broach the subject during their casual coffee conversation. ଏଠି ଆପଣମାନଙ୍କୁ କହିଛି କ'ଣ ନା ଯୋଉଟାକି ହାଇଲାଇଟ୍ ୱାର୍ଡ ଅଛି। ଏଇଠି ହାଇଲାଇଟ୍ ୱାର୍ଡ କୋଉଟା ଅଛି? ଏଇଟା ଅଛି ବ୍ରୋଚ୍, ହେଲା। ୟାର ସିନୋନିମି କ'ଣ ଏଠି ପଚାରିଛି କ'ଣ ସିନୋନିମି। ତ ସିନୋନିମି କ'ଣ? ଆଭଏଡ, ଏମ୍ବ୍ରେନ୍ସ, ଇନିସିଏଟ୍ ନା କମ୍ପ୍ରିହେଣ୍ଡ। ତ ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର, ଇନିସିଏଟ୍ ମାନେ ଆରମ୍ଭ କରିବା, ଇନିସିଏଟ୍ କରିବା। ହି ଡିସାଇଡେଡ୍ ଟୁ ଇନିସିଏଟ୍ ମାନେ ଆରମ୍ଭ କଲେ ବା ବ୍ରୋଚ୍ କଲେ the subject during their casual coffee conversation. ତାଙ୍କର ଯେଉଁ କାଜୁଆଲ କଫି ମିନ୍ସ ତାଙ୍କର ଯେତେବେଳେ କଥୋପକଥନ ଷ୍ଟାର୍ଟ ହେଲା, ଯେତେବେଳେ ସେ କଫି ପିଉଥିଲେ, ତ ସେଇ ସମୟରେ ସେ ଗୋଟେ କ'ଣ କଲେ, ଆରମ୍ଭ କଲେ ଗୋଟେ ସବଜେକ୍ଟକୁ, ହେଲା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 3, ଯେଉଁଟାକି ଇନିସିଏଟ୍। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଭଏଡ ମିନ୍ସ କ'ଣ? ଯେଉଁଟାକି ପ୍ରତ୍ୟାଖ୍ୟାନ କରିବା ଆମେ କହିପାରିବା, ଯେଉଁଟାକି ଆମର କୌଣସି ଜିନିଷକୁ ଷ୍ଟପ୍ କରିବା, ତ ଏଇଟା କେବେ ହେବନି। ଏମ୍ବ୍ରେସ୍ ମାନେ କ'ଣ? ଏମ୍ବ୍ରେସ୍ ମିନ୍ସ ଯେଉଁଟାକି ଆପଣମାନଙ୍କର ଗୋଟେ ୱିଲିଂନେସ୍କୁ refers to accept something willingly, ଯେଉଁଟାକି ଆପଣ ଏମ୍ବ୍ରେସ୍, ଦୁଃଖ ପ୍ରକାଶ ମଧ୍ୟ କହିପାରିବା ଏମ୍ବ୍ରେସ୍। କମ୍ଫର୍ଟ ଯେଉଁଟାକି ମିନ୍ସ ଟୁ ଅଣ୍ଡରଷ୍ଟାଣ୍ଡ ସମଥିଙ୍ଗ, କିଛି ଜିନିଷକୁ ବୁଝେଇବା। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର 3, ଯେଉଁଟାକି ଇନିସିଏଟ୍। ତାପରେ ଦେଖିବା next question, which of the following word is correctly spelled? ଏଥିରେ କୋଉଟା କରେକ୍ଟଲି ସ୍ପେଲ୍ ଠିକ୍ ଅଛି? ଏମ୍ବ୍ରେସ୍, ଏମ୍ବ୍ରେସ୍ର କରେକ୍ଟ ସ୍ପେଲିଂ କୋଉଟା? ତ ଆମେ ଦେଖିଲେ ଏମ୍ବ୍ରେସ୍ର କରେକ୍ଟ ସ୍ପେଲିଂଟା ଯେଉଁଟାକି option number 4, EMBRACE, embrace ହେଲା। ମନେ ରଖିଥିବ ପିଲାମାନେ, EMBRACE, embrace, ଯେଉଁଟାକି ଆମେ କହିପାରିବା ଲଭ୍ ମଧ୍ୟ କହିପାରିବା, ଚେରିସ୍ ମଧ୍ୟ କହିପାରିବା ହେଲା। ତାପରେ ଦେଖିବା next question, select the incorrectly spelled word. ଏଥିରେ ଆମର ଇନକରେକ୍ଟଲି କୋଉଟା ଅଛି? ବ୍ୟୁଟିଫୁଲ୍, ଇରେପ୍ଲେସିବୁଲ୍, ତାପରେ ଏପିୟରେନ୍ସ, ତାପରେ ଗ୍ରାମାର। ତ ଆପଣମାନେ ଗ୍ରାମାର ତ ନିହାତି ଭାବେ ଦେଖୁଥିବେ, ଗ୍ରାମାର ତ ଏଠି ଠିକ୍ ଅଛି, ଏପିୟରେନ୍ସ ମଧ୍ୟ ଏଠି ଠିକ୍ ଅଛି। ଆଉ ଗୋଟେ ହେଲା ବ୍ୟୁଟିଫୁଲ୍, ଆଉ ଗୋଟେ ହେଲା ଇରେପ୍ଲେସିବୁଲ୍ ହେଲା, ଇରେପ୍ଲେସିବୁଲ୍, ରିପ୍ଲେସିବୁଲ୍, ଇରିପ୍ଲେସିବୁଲ୍ ଯେଉଁଟାକି ଆପଣଙ୍କର ଅଛି, ଏଟା ମଧ୍ୟ ଠିକ୍ ଅଛି। କିନ୍ତୁ ବ୍ୟୁଟିଫୁଲ୍ଟା ଆମର ଭୁଲ ଅଛି। ବ୍ୟୁଟିଫୁଲ୍ ସ୍ପେଲିଂ କ'ଣ ହେବ ନା BEAUTIFUL, ଏଇଟା ହେଲା ବ୍ୟୁଟିଫୁଲ୍ ହେଲା। ତ ଏଇଟା ଆମର ଭୁଲ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number 1। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଠି ପଚାରିଛି ଆପଣମାନଙ୍କୁ ଯେଉଁଟାକି ରହିଛି ଆପଣମାନଙ୍କର in this question sentence are given with blanks to be filled in with a appropriate word. Four alternative are suggested for each question. Choose the correct alternative out of the four alternative. Many people reported dash noise in the night. Many people reported dash a noise in the night. To hear, having heard, to have heard, ନା ଆପଣମାନଙ୍କର been hearing. କ'ଣ ହେବ ରାଇଟ୍ ଆନ୍ସର୍? ତ ୟାର ରାଇଟ୍ ଆନ୍ସର୍ଟି ହେବ to have heard. କ'ଣ ହେବ? To have heard. Option number 3 ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ? ତ ଏଇଟା ପରଫେକ୍ଟ ଇନଫିନାଇଟ୍ ଫର୍ମରେ ଅଛି, ତ ସେଥିପାଇଁ ଆମେ କ'ଣ ବସେଇବା? ଇନଫିନାଇଟ୍ ଫର୍ମ ରହିଲେ ଟୁ ରହିବ, ଆଉ ପରଫେକ୍ଟ ଟେନ୍ସ ଅଛି ମାନେ have ବସିବ, କାହିଁକିନା ରିପୋର୍ଟେଡ୍ କରୁଛି, ପିପୁଲ୍ ମେନି ରିପୋର୍ଟେଡ୍ ହେଲା। ଟୁ have reported speech ପାଖରେ ଆମର ଇନଫିନାଇଟ୍ ଭାର୍ବ ବସିବ, ଟୁ ପ୍ଲସ୍ ବେୟାର ଇନଫିନିଟିଭ୍ ହେଲା, ହିୟର୍ଡ। ତ ହେଭ୍ଟା ଯଦି ବସିଲା କ'ଣ ପରଫେକ୍ଟ ଟେନ୍ସର ଅଛି ବୋଲି, ତ ସେଥିପାଇଁ have ବସିଲା। କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି ଆପଣମାନଙ୍କୁ ପଚାରିଛି କ'ଣ ନା she is clever, she often makes mistakes. She is clever, ସେ ଚତୁର ଅଟେ। ଏଇଠି ଆପଣମାନଙ୍କୁ ଗୋଟେ ଡେସ୍ପ୍ରନ୍ ଛାଡ଼ି ଦେଇଛି, ୟା ପୂର୍ବରୁ ଗୋଟେ ଡେସ୍ପ୍ରନ୍ ରହିବ ହେଲା। She is dash, she is clever, she often makes mistake. ଯଦିଓ ସେ କ୍ଲେଭର ବା ଚତୁର ଅଛି, ସେ ବାରମ୍ବାର ମିଷ୍ଟେକ୍ କରୁଛି। ତାହେଲେ ଏଇଠି କ'ଣ ହେବ? ଡେସ୍ପାଇଟ୍, ସିନ୍ସ, ଅଲଦୋ, ୟେଟ୍। ମୁଁ କହିସାରିଲିଣି ଯଦିଓ, ଅଲଦୋ, ଯଦିଓ ସିଏ କ୍ଲେଭର ଅଛି, ଚତୁର ଅଛି, ସେ ବାରମ୍ବାର ମିଷ୍ଟେକ୍ କରୁଛି ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି ଆପଣମାନଙ୍କୁ କ'ଣ ଦେଇଛି? ଗୋଟେ ସେଣ୍ଟେନ୍ସ ଦେଇଛି, କେଉଁ ପାର୍ଟରେ ଏରର ଅଛି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Where have I to despite fees, no error. Where have I to despite, sorry, to deposit fee. Where have I to deposit fees. ତ ଏଇଠି ଆପଣମାନଙ୍କର କେଉଁ ପାର୍ଟରେ ଏରର ଅଛି? ତ ଏଇଠି ଏରର ଆପଣମାନେ ଫାଇଣ୍ଡ ଆଉଟ୍ କରିବେ ଯଦି have I error ଅଛି, have I, where have I to deposit fee, ତ ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ତ ଏଇଠି ଆମେ ଯଦି ଲେଖିବା, ଏଠି ଆପଣମାନଙ୍କର ଡୁ ଆସିଯିବ। କ'ଣ ଆସିବ? ଡୁ ଆସିବ। ବୁଝି ହେଉଛି କି ନାହିଁ? ଏଠି ଆପଣମାନଙ୍କର ଡୁ ଭାର୍ବଟି ବ୍ୟବହାର କରାଯିବ। ହ୍ୱେୟାର do I have, ବୁଝି ହେଉଛି କି ନାହିଁ? କ'ଣ ହେବ ନା where do I have, do I have, where do I have to deposit fees ହେଲା, ଡିପୋଜିଟ୍ ଫିଜ୍। ତ ଏଇଟା ହେବ right answer, where do I have to deposit fees. Clear? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି have I, option number 1 ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍।
ଏଠି ନେକ୍ସଟ କ୍ୱେଶ୍ଚନ ପଚାରିଛି ପିଲାମାନେ, ଏଠି ସେମ୍ ଟାଇପ୍ର କ୍ୱେଶ୍ଚନ ପଚାରିଛି। ଗୋଟେ ସେଣ୍ଟେନ୍ସ ଦେଇଛି, ଏଟା କୋଉ ପାର୍ଟରେ ଏରର ଅଛି? ଏ ପାର୍ଟରେ ଥିଲେ the gentleman together with his wife and daughter were drowned. ତ ଏଇଠି ଆପଣମାନଙ୍କର କୋଉ ପାର୍ଟରେ ଏରର ଅଛି? ତ ଏଇଠି ଏରର ଅଛି କୋଉଠି ପିଲାମାନେ? ନା ଏଠି ଆପଣମାନଙ୍କର ଏରର ଅଛି ଯୋଉଟାକି ଅପସନ୍ ନମ୍ବର ଡିରେ ଅଛି। We are ଏଠି ଆପଣମାନଙ୍କର ବସିବ ନାହିଁ, ତାହେଲେ ଡି ହେବ ରାଇଟ୍ ଆନ୍ସର। କ'ଣ ବସିବ? We are ଡ୍ରନ୍ଡ ବଦଳରେ ଆମେ ଲେଖିପାରିବା କ'ଣ ନା gentleman together with his wife and daughter, with his wife and daughter. ତ ଆମେ ଏଇଠି ବସେଇବା କ'ଣ ନା ଯେହେତୁ ୱିଥ୍ his daughter, ୱିଥ୍ରେ ଆପଣମାନଙ୍କର କ'ଣ ବସିଛି? ଗୋଟେ ପ୍ରିପୋଜିସନ୍ ବସିଛି ୱିଥ୍ his daughter. ତା ମାନେ ଏଇ ଯେଉଁ ଭାବଟା his wife and daughter ନ ବସିକି କ'ଣ ହେବ ନା ଦ ଜେଣ୍ଟଲମ୍ୟାନ୍ ପାଇଁ ୱାଜ୍ ବସିବ। ତ ଜେଣ୍ଟଲମ୍ୟାନ୍ ୱାଜ୍, ତ ଏଇଠି ୱାଜ୍ ବସିବ, ୱାଜ୍ ଡ୍ରନ୍। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Select the most appropriate option that can substitute the underlined word in the given sentence. No less than 8 pedestrian were killed in the accident. ତ ଏଇଠି ଆପଣମାନଙ୍କର ଅଣ୍ଡରଲାଇନ୍ ଅଛି କୋଉଠି ନା no less than, no ଆପଣମାନଙ୍କର ନୋ ଲେସ୍ ଦେନ୍ ପାଖରେ ଅଣ୍ଡରଲାଇନ୍ ଅଛି, ନୋ ଲେସ୍ ଦେନ୍। ତ ଏଇଟାକୁ ଆମେ ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ କ'ଣ ବସିବା? No few than, no less than, no fewer than ନା ନୋ ଲେସର ଦେନ୍। ତ ଏଇଠି ରାଇଟ୍ ଆନ୍ସର ହେବ ନୋ ଫ୍ୟୁଅର ଦେନ୍। କ'ଣ ହେବ? No fewer than. Option number 3 ହେବ ୟାର right answer. No less than ବଦଳରେ ଆମେ ନୋ ଫ୍ୟୁଅର ଦେନ୍ ଲେଖିବା ହେଲା। ତାହେଲେ ଆମର ଏଠି ଆପଣମାନଙ୍କର ମିନିମମ୍ ନମ୍ବର ଅଛି, ମିନିମମ୍ ନମ୍ବର ଅଛି, ଯେଉଁଟାକି ଆମାଉଣ୍ଟ ଅଛି, ତ ସେଥିପାଇଁ ଆମେ ଫ୍ୟୁଅର ଲେଖିବା, ବୁଝିହେଉଛି କି ନାହିଁ? ନୋ ଲେସ୍ ଦେନ୍ ଲେଖିବା ନାହିଁ। 8 pedestrian were killed in the, ମାନେ ଆମେ ଗଣି ପାରୁଛନ୍ତି ନା, ଏଠି ଲେସ୍ କାହିଁ ବସିବ? ତ ଫ୍ୟୁଅର ମାନେ ଯେଉଁଟା କାଉଣ୍ଟେବୁଲ୍ ଜିନିଷ ଗୁଡ଼ିକ ପାଖରେ ଫ୍ୟୁ ବସେ, ତ ଫ୍ୟୁଅର ହେବ। ତ no fewer than, option number 3 ହେବ ୟାର ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖିବା, choose the most appropriate one word substitution for the below word. A speech made without preparation, ବିନା ପ୍ରିପାରେସନରେ ସ୍ପିଚ୍ ଦେବା, ସେଟାକୁ ଆମେ କ'ଣ କହିବା? ଯେଉଁଟାକି ଏକ୍ସଟେମ୍ପୋର, ଏକ୍ସଟେମ୍ପୋର ହେବ ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର 4, ଏକ୍ସଟେମ୍ପୋର ହେବ ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆପଣମାନଙ୍କୁ ପଚାରିଛି the most appropriate word for the given group of word. Pleasing in appearance. ତ ପ୍ଲିଜିଂ ଇନ୍ ଆପିୟରେନ୍ସକୁ ଆମେ କ'ଣ ଲେଖିବା? କମେଲି, କମେଡ଼ିଆନ୍, କମ୍ପେଟୋଜ ନା କମ୍ୟୁଟେଟର? ତ ରାଇଟ୍ ଆନ୍ସର କ'ଣ ହେବ ୟାର? କମେଲି, ଅପସନ୍ ନମ୍ବର 1 ହେବ ୟାର ରାଇଟ୍ ଆନ୍ସର, ଯେଉଁଟାକି ଗୋଟେ ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଉଛି। ଯାର ମାନେ କ'ଣ? ତା ମାନେ ହେଉଛି ପ୍ଲିଜେଣ୍ଟ ଟୁ ଟେକ୍ ଏଟ୍, ଯେଉଁଟାକି ଆଟ୍ରାକ୍ଟିଭ, ବୁଝିଗଲେ? ଯେଉଁଟାକି ଆଟ୍ରାକ୍ଟିଭ, ଏଇ ୱାର୍ଡଟି ପ୍ରାୟତଃ ଓମେନ୍ ମାନଙ୍କ, ଫିମେଲ୍ ମାନଙ୍କ କ୍ଷେତ୍ରରେ ଲାଗିଥାଏ, ଯେଉଁଟାକି ଆଟ୍ରାକ୍ଟିଭ ଜିନିଷଟା, ଆଟ୍ରାକ୍ଟିଭ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣମାନଙ୍କୁ ପଚାରିଛି କ'ଣ ନା improve the underline part. Underline part ହେଉଛି କୋଉଟା? Might broken, might, you might broken, you might broken, ଏଇଟା ଅଣ୍ଡରଲାଇନ୍ ଅଛି। ତ ଏଇଟା ଆପଣ ପଚାରିଛି no improvement is the answer if the sentence is grammatically correct. ବୁଝିଲେ? ଯଦି ସେଣ୍ଟେନ୍ସଟା ଗ୍ରାମାଟିକାଲ କରେକ୍ଟ ଅଛି, ଆମର ଇମ୍ପ୍ରୁଭମେଣ୍ଟ କରିବାର ନାହିଁ। If the sentence is grammatical correct, no improvement, option number 4 ହେବ। ତାହେଲେ ଏଠି ଆମର ଦେଖ, ଆମେ କ୍ୱେଶ୍ଚନଟାକୁ ପଢ଼ିବା। Do not try to force the window open, ଆମେ ଚେଷ୍ଟା କରିବା ନାହିଁ। Do not try to force the window open or you might broken it. ତ ଏଠି କ'ଣ ହେବ? You might broken କାହିଁକି ହେବ ଏଠି? You might broke ହେବ, ବ୍ରିକ୍ ହେବ, you might brick, ତ ବ୍ରେକ୍ ହେବ, you might break. ତାହେଲେ ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର। ବୁଝିହେଉଛି କି? ଅପସନ୍ ନମ୍ବର 3 ହେବ, ବାହାର ବ୍ରୋକେନ୍ଟା ଏଠି ଲାଗିବ ନାହିଁ, ବୁଝିଗଲେ କି? ମାଇଟ୍ ବ୍ରେକ୍ ହେବ, ତା କରେକ୍ଟ ଫର୍ମ ଯେଉଁଟାକି ବ୍ରେକ୍। ତ ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆପଣମାନଙ୍କୁ ପଚାରିଛି କ'ଣ? ଏଠି ଆପଣମାନଙ୍କୁ ଆକ୍ଟିଭ ଥିଲେ ପେସିଭ୍ କର, ପେସିଭ୍ ଥିଲେ ଆକ୍ଟିଭ କର। କ୍ୱେଶ୍ଚନ୍ ଅଛି by now the winners will have been felicitated. By now the winner have been felicitated. ଏଠି ଆପଣମାନେ ଜାଣିପାରୁଥିବେ କି ଯେହେତୁ ଏ ବାଇ ନାଉ ୱାର୍ଡଟି ପ୍ରଥମକୁ ଆସିଛି, ଏଇଟା ତ ଗୋଟେ ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି, ବଟ୍ ଏଇଟା ଗୋଟେ ଅବଜେକ୍ଟ, ବୁଝିହେଉଛି କି ନାହିଁ? ବଟ୍ ଏଇଟା ଆମର କୋଉଥିରେ ଅଛି ନା ଆମର ଏଇଟା ଗୋଟେ ଅଲରେଡ଼ି ଆମେ କ'ଣ କରିଛନ୍ତି ଏଇଟା ତାକୁ ଆମେ କନଭର୍ଟ କରିବାର ଅଛି। କେମିତି କନଭର୍ଟ କରିବା ନା, ବର୍ତ୍ତମାନ ଆମର ଏଇ ଯେଉଁ ସବଜେକ୍ଟଟା ଅଛି ଏଇଟା ଅବଜେକ୍ଟ ହେଇଯିବ, ବାଇ ନାଉ ଲାଷ୍ଟକୁ ପଳେଇ ଆସିବ। ତାହେଲେ ଲାଷ୍ଟକୁ ପଳେଇ ଆସିଲେ ଏଇଟା ହେବ ନାହିଁ, ଫାର୍ଷ୍ଟ କଥା। ଆଉ ରହିଲା ଅପସନ୍ 2, ଏଇଟା 3, ଏଇଟା 4 ହେଇପାରେ। ତାପରେ ଦେଖିବା ଦ ଏଠି ହେବ ଫେଲିସିଟେଡ଼ଟା ପଳେଇ ଆସିବ। ତାହେଲେ ଏଇ ଯେଉଁ ଆମର ରହିଛି the winner have been felicitated, ତ ଆମେ କ'ଣ କରିପାରିବା? ଫେଲିସିଟେଡ୍ ୱାର୍ଡ଼ଟାକୁ ରଖିବା ଆଉ have ବିନ୍ଟା ଏଠି have been ଅଛି ମାନେ ଏଠି have ରହିବ ନା have been have ରହିବ। ତାହେଲେ have ୱାର୍ଡ଼ଟି କେଉଁଠି ଅଛି ଦେଖିବା। Have ରହିଛି, ଏଠି ମଧ୍ୟ ରହିଛି have ଫେଲିସିଟେଡ୍, ଏଠି ମଧ୍ୟ ରହିଛି have ଫେଲିସିଟେଡ୍, ବଟ୍ ଏଠି will have ଫେଲିସିଟେଡ୍ ରହିଛି ମାନେ ଏଠି will have ଫେଲିସିଟେଡ୍ ରହିବ। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଉଛି ନାହିଁ? Have ଥିଲେ have been ହେବ, will have ଥିଲେ will have been ହେବ। ତ will have been ଅଛି ମାନେ will have ବସିବ। ତାହେଲେ will have କେଉଁଠି ଅଛି? ଏଇଠି ଅଛି। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାହେଲେ they will have felicitated the winners by now. ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ମଧ୍ୟ ସେମ୍ ଅଛି, ଆକ୍ଟିଭ ଭଏସ୍ ଥିଲେ ପ୍ୟାସିଭ୍ କରିବ, ପ୍ୟାସିଭ୍ ଥିଲେ ଆକ୍ଟିଭ କର। He was not given the information he needed. He was not given the information he needed. ତ ଏଇଟା ଆମର କ'ଣ କରିବାର ଅଛି ନା କନଭର୍ଟ କରିବାର ଅଛି। ତାହେଲେ ଦେଖ, he needed, he was not given the information he needed. ତ ଆମର ଏଠି କ'ଣ ଲେଖାର ଅଛି? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ ରହିଛି ପିଲାମାନେ। ତ ଏଟାକୁ କନଭର୍ଟ କରିବାର ଅଛି ଆମକୁ। କେମିତି କନଭର୍ଟ କରିବା ତାର ଟ୍ରିକ୍ ପିଲାମାନେ, ଯେଉଁଟାକି ଏଠି ସମୱାନ୍, ନୋ ୱାନ୍, ଏଇ ଯେଉଁ ଜିନିଷ ଗୁଡ଼ିକ ଆମକୁ ଦେଖିବାକୁ ପଡ଼ିବ। ବୁଝି ହେଉଛି କି ନାହିଁ? ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ଟି ହେବ କେଉଁଟା ନା ସମବଡି ଏଠି ଆସିବ ନାହିଁ, କଟିଯିବ। The information he needed was not, he needed was not କେମିତି ବସିବନି, ଏମିତି କଟିଗଲା। He needed the information he was not given. He needed the information was not given, ଏଟା ମଧ୍ୟ ହେବ ନାହିଁ, କଟିଗଲା। ଏଟା ହେବ right answer option number 4. They did not give him the information he needed. ହେଲା, ତ ଏଇଟା ହେବ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 4। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଖନ୍ତୁ ଆପଣମାନଙ୍କର ଗୋଟେ ପାରାଜମ୍ବଲ ଟାଇପ୍ର ରହିଛି। ପ୍ରଥମ ୱାର୍ଡ଼ଟି ଅଛି S1, last ୱାର୍ଡ଼ଟି ଅଛି S6। ତ ସେକ୍ସପିୟର is known age, ତାପରେ କ'ଣ ବସିବ ୱାର୍ଡ଼? ଏଠି ଆପଣମାନଙ୍କର ଯେଉଁ ରହିଛି ଏ ବି ସି ଡି ଆକାରରେ ଅଛି। ତ ପ୍ରଥମେ ଆମର କେଉଁଟା ଆସିବ? ସେକ୍ସପିୟର is known. ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବେ, ଅପସନ୍ ପ୍ରଥମେ ଦେଖିବେ। ଏଠି ଅପସନ୍ରେ ପ୍ରଥମେ ସି ଅଛି, ଦେନ୍ ଏଠି ଏ ଅଛି, ଏଠି ଡି ଅଛି, ଏଠି ବି ଅଛି। ଆମର ପ୍ରଥମ ୱାର୍ଡ଼ଟି ଆମେ ଯଦି ଜାଣିନେବା, ଆମେ ଆନ୍ସର୍ ମାରିପାରିବା। ପ୍ରଥମ ୱାର୍ଡ଼ କେବଳ ଜାଣିବାର ଅଛି। ତ ଦେଖ ପିଲାମାନେ, Shakespeare is known as, known as to ଆସିବନି, ନୋନ୍ ଏଜ୍ ଏଣ୍ଡ ଆସିବନି କେବେ। ଆଚ୍ଛା, ନୋନ୍ ଏଜ୍ his ଆସିବନି କେବେ, କଟିଗଲା। କେବଳ the Shakespeare is known as the Bard of Avon, ଏଇଟା କେବଳ ଆସିପାରେ। ବଟ୍ ଏଠି ଏଣ୍ଡ କେବେ ଆସିବନି। ଏଣ୍ଡ କେତେବେଳେ ଆସେ? ଦୁଇଟା ନାଉନ୍, ଦୁଇଟା ପ୍ରୋନାଉନ୍, ଦୁଇଟା ଏମିତି ଜଏନ୍ କଲେ ଆସିବ। ତ ଏଠି କ'ଣ, ଏଇଟା ତ ନାଉନ୍ ନୁହେଁ ନା, ତ ଏଇଟା ନୋନ୍ ଏଜ୍ କୁହାହେଇଛି। ଏଠି ଆପଣମାନଙ୍କର ସେଇ ଅନୁସାରେ ବସିବ କି ନାହିଁ? ତାହେଲେ ଯେଉଁଟା ବସିଲା କ'ଣ? ଦ ବାର୍ଡ ଅଫ୍ ଏଭନ୍। ତା ସି ଆସିଲା। ତ ସି ଆସିଲା ମାନେ କେଉଁ ଅପସନ୍ରେ ସି ଅଛି? ଅପସନ୍ ନମ୍ବର 1ରେ ଅଛି ସି। ତ ଏଇଟା ହେବ ରାଇଟ୍ ଆନ୍ସର୍। ତାହେଲେ କ'ଣ ହେବ ନା Shakespeare is known as the Bard of Avon, his, ତାପରେ ଡି ଆସିବ, his sonnet are addressed to a black lady and his friend. ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟଟା ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତ ଏଠି ଆପଣମାନଙ୍କର ଦେଖନ୍ତୁ ସେଇ ପାରାଜମ୍ବଲ କ୍ୱେଶ୍ଚନ୍ ଅଛି। ଏଠି କ୍ୟୁ ଅଛି, ଏଠି ପି ଅଛି, ଏଠି ଆର୍ ଅଛି, ଏଠି ଏସ୍ ଅଛି। ତାହେଲେ ଆମକୁ ପ୍ରଥମ ୱାର୍ଡ଼ଟି ଜାଣିବାର ଅଛି। When I reach my office, ଯେତେବେଳେ ମୁଁ ଅଫିସରେ ପହଞ୍ଚିଲି, କ'ଣ ହେଲା? ଯେତେବେଳେ ମୁଁ ଅଫିସରେ ପହଞ୍ଚିଲି, to get home early, to get home early, I phone my mother, I phoned my mother. ତ ନିହାତି ଭାବରେ ଟୁ ଗେଟ୍ ହୋମ୍ ଆର୍ଲି ଏଟା କେବେ ହେବନି, ହବ ହେବନି, କଟିଯିବ। I phoned my mother, ତ ଏଇଟା ହେବ ରାଇଟ୍ ଆନ୍ସର୍। ହେଲା, କ୍ୟୁଟା ଆସିବ। ଦେଖିବା ତାପରେ, when I reach my office that I would not be able, ନା ଏଟା ତ ହେବ ନାହିଁ କେବେ। When I reach my office to tell her, ତ ଏଟା ମଧ୍ୟ ହେବ ନାହିଁ। ତାହେଲେ କେବଳ ଅପସନ୍ ନମ୍ବର କ୍ୟୁଟା ହେବ। ତାହେଲେ କ୍ୟୁ ଆସିବ ମାନେ ଅପସନ୍ ନମ୍ବର 1 ହେବ right answer. When I reached my office I phoned my mother, ମୋ ମାଆକୁ ଫୋନ୍ କଲି। ତାପରେ କ'ଣ କଲି ନା ଟୁ ଟେଲ୍ ହାର, ତାଙ୍କୁ କହିଲି। କ'ଣ କହିଲି ନା that I would not be able to get home early. ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1।
ତାପରେ ଦେଖିବା next question. Change the following sentence to affirmative. I do not possess anything else. ଏଠି ଆଫର୍ମେଟିଭରେ କ'ଣ କରିବାର ଅଛି? ଚେଞ୍ଜ କରିବାର ଅଛି, ବଟ୍ ସେଣ୍ଟେନ୍ସର ମିନିଂ ଯେମିତି ଚେଞ୍ଜ ହେଉନଥିବ, ବୁଝିଲା କି? ତ ଏଠି ଆପଣମାନଙ୍କୁ କହିଛି I do not possess anything. ଏଠି ଆପଣମାନଙ୍କୁ କ୍ୱେଶ୍ଚନ୍ କହିଛି ନା I do not possess anything else. ତ ଏଠୁ ଆମେ ଯଦି ଲେଖିବା, କ'ଣ କ'ଣ ଲେଖିବା ନା this is all I possess. ଏଠି ଆପଣ ଆଫର୍ମେଟିଭରେ କରିବାର ଅଛି, ପଜିଟିଭରେ କରିବାର ଅଛି। ତାହେଲେ କ'ଣ ହେବ? I do not possess anything else ମାନେ ଏଟାକୁ ଆମକୁ ଏଟା ନେଗେଟିଭରେ ଅଛି, ତ ଆମକୁ କ'ଣ ପଜିଟିଭରେ କରିବାର ଅଛି? This is all I possess. ତ ଅପସନ୍ ନମ୍ବର 1 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Change the following complex sentence into compound sentence. ଏଠି ଆପଣମାନଙ୍କ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କରିବା। Change the following complex sentence into compound sentence. ଏଟା କମ୍ପ୍ଲେକ୍ସ ଅଛି। Although Loka is poor, she is not miserable. ବୁଝିହେଲା କି ନାହିଁ? ଏଇଟା ଆପଣମାନଙ୍କ କମ୍ପ୍ଲେକ୍ସରେ ଅଛି, ତାକୁ ଆମେ କମ୍ପାଉଣ୍ଡରେ କରିବା। ତ କମ୍ପାଉଣ୍ଡରେ କଲେ କ'ଣ ହେବ? କମ୍ପାଉଣ୍ଡରେ ଖାଲି ୱାର୍ଡ଼ ବସିବ। ତ କମ୍ପାଉଣ୍ଡ ଖାଲି ୱାର୍ଡ଼ କ'ଣ ଅଛି? ଏଣ୍ଡ, ବଟ୍, ଏଗୁଡ଼ିକ, because, ଏଗୁଡ଼ିକ ଆମେ କମ୍ପାଉଣ୍ଡ ୱାର୍ଡ଼ ବସେଇ ପାରିବା। ଯଦିଓ ସେ ଗରିବ, ତାହେଲେ Loka is poor and she is miserable. Loka is poor, ଯଦିଓ ୱାର୍ଡ଼ଟି ଲାଗିଛି ମାନେ ତା ସହିତ କିଛି ଗୋଟେ ମାନେ କ'ଣ କିନ୍ତୁ ୱାର୍ଡ଼ଟି ଟାଇପ୍ର ରହୁଛି, ତ ସେଥିପାଇଁ Loka is poor but she is not miserable, but she is not miserable. ଏଇଟା ହେବ right answer, option number 3. Loka is poor but she is not miserable. ହେଲା, ତ ଏଠି ଲୋକା ଇଜ୍ ଅଛି ବସିବ, ଏଠି ଇଜ୍ ଅଛି ମାନେ ଇଜ୍ ବସିବ, ୱାଜ୍ କାହିଁ ବସିବ? ୱାଜ୍ ବସିବନି, କଟିଯିବ। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ଆମେ ଡିସ୍କସନ୍ କଲେ 20ଟି ପ୍ରଶ୍ନ। ହେଲା, ଯେତିକି ଆପଣମାନଙ୍କର କିଛି ଡାଉଟ୍ ଅଛି ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଯଦି ଚାହୁଁଛନ୍ତି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଆପଣମାନେ ଏଇ ନମ୍ବରରେ ଦିଆହେଇଛି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ଆପଣମାନେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସବୁ ଅଛି। ତ ପେମେଣ୍ଟ କରିକି 59 ରୁପିଜ୍ ଆମକୁ ତାର ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଜର ମତାମତ ଦେବା ପାଇଁ ଜମା ବି ଭୁଲିବେନି। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।